ଆଜ୍ଞା, ଆପଣ ନା?
ମୋ ନାଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଅଧ୍ୟକ୍ଷ।
ଆଚ୍ଛା, ଓଲା ଉବରକୁ ନେଇ ଆପଣ ଅନେକ ଦିନର ଷ୍ଟ୍ରାଇକ୍ କରୁଥିଲେ, ଅନେକ କମ୍ପ୍ଲେନ୍ ମଧ୍ୟ ରହିଛି। ବାସ୍ତବ କ'ଣ ସବୁ?
ବାସ୍ତବ ବର୍ତ୍ତମାନ ତେଲ ଦର ବଢ଼ିଲାଣି, ସବୁ ବର୍ତ୍ତମାନ ସବୁ ରେଟ୍ ଦର ବଢ଼ିଗଲାଣି, କିନ୍ତୁ ଓଲା ଉବର ମନମାନି ମାନେ ଆମରକୁ ଯେ ମାନେ ତେଲ ଦର ଆଉ ଯେଉଁଭଳି ବର୍ତ୍ତମାନ ମାର୍କେଟ ରେଟ୍ ଡିମାଣ୍ଡ ବଢ଼ିଲାଣି, ସେଇ ଅନୁସାରେ ଆମ ରେଟ୍ ନ ବଢ଼ିବା ବଦଳରେ ଆମର ଦିନକୁ ଦିନ ରେଟ୍ କମିଯାଉଛି, ଯେଉଁ ପ୍ରାଇସ୍ କମିଯାଉଛି। ସେଇ ବାବଦରେ ଆମେ ବାରମ୍ବାର ସରକାରଙ୍କୁ ଦାବି କରିଥିଲୁ ଯେ ଭାଇ, ଏଇଭଳି କମ୍ପାନୀ ମାନେ ମନମାନି କୌଣସି ତାଙ୍କର ପ୍ରଥମତଃ ତାଙ୍କର ଲାଇସେନ୍ସ ନାହିଁ, ତିନିଟା କମ୍ପାନୀର କୌଣସି ଲାଇସେନ୍ସ ନାହିଁ।
କେଉଁ ତିନିଟା କମ୍ପାନୀ?
ଓଲା, ଉବର, ରାପିଡ଼ୋ, ତାଙ୍କର କୌଣସି ଲାଇସେନ୍ସ ନାହିଁ। ଆଜି ତାଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଆଣିଥିଲେ, ଗୋଟେ ଆକ୍ଟ ଆଣିଥିଲେ, ସେଇ ଆକ୍ଟ ଅନୁସାରେ ସେମାନଙ୍କୁ ଲାଇସେନ୍ସ ନେବାର ଥିଲା, କିନ୍ତୁ ସେ ଲାଇସେନ୍ସ ବର୍ତ୍ତମାନ ସୁଦ୍ଧା ସେ ଆପ୍ରୁଭାଲ୍ କରିନାହାନ୍ତି କି ଲାଇସେନ୍ସ ଆପ୍ଲାଏ କରିନାହାନ୍ତି। ତା ଦ୍ୱିତୀୟ କଥା ରହିଲା, ଡ୍ରାଇଭରଙ୍କୁ ସେମାନେ ଗୋଟେ ଗଧ ଖଟିଲା ଭଳିଆ, ଇଂରେଜ ଶାସନ କଲା ଭଳି ସେ ବର୍ତ୍ତମାନ ସେ ଭାବିଛନ୍ତି ଯେ ଆମେ ଯାହା ଚଲେଇବୁ, ସେ ଡ୍ରାଇଭର ମାନେ ସେଇଟା କରିବେ। କୌଣସି ଗୋଟେ ଗାଇଡ଼ଲାଇନ୍ ନିର୍ଦ୍ଧାରିତ ଗୋଟେ ରେଟ୍, ଗଭର୍ଣ୍ଣମେଣ୍ଟ ମାନଙ୍କର ଗୋଟେ ନିର୍ଦ୍ଧାରିତ ରେଟ୍ ରହିବା କଥା। ସେ ନିର୍ଦ୍ଧାରିତ ତାଙ୍କ ମନ ଇଚ୍ଛା ଅନୁସାରେ ଯେତେବେଳେ ଚାହିଁବେ ରେଟ୍ କମେଇବେ, ଯେତେବେଳେ ଚାହିଁବେ ରେଟ୍ ବଢ଼େଇବେ, ଯେତେବେଳେ ଚାହିଁବେ ଡ୍ରାଇଭରଙ୍କୁ ବ୍ଲକ୍ କରିଦେବେ। ଆମେ ଆଜ୍ଞା ଗୋଟେ ଗାଡ଼ି କିଣୁଛୁ 5 ଲକ୍ଷ 6 ଲକ୍ଷ ଟଙ୍କା ଦେଇକି ଫାଇନାନ୍ସରେ। ଯଦି ଆମେ ଦିନକୁ 500 400 ବେପାର କରିବୁ, ଆମେ ପରିବାର ପ୍ରତିପୋଷଣ କରିବୁ, ଆମେ କ'ଣଟା କରିବୁ? ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଆଗରେ ଦାବି କରିଥିଲୁ ଆଉ ସେଥିପାଇଁ ଆନ୍ଦୋଳନ କରୁଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆମର ଗୋଟେ ଓଡ଼ିଶା ଯାତ୍ରୀ ଆପ୍ ଆଣିଛନ୍ତି। ସେଇଟା ଆଗାମୀ ଦିନରେ ଏଇଟା ଉଦ୍ଘାଟନ ହେବ। ଉଦ୍ଘାଟନ ହେବା ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ।
ଓଲା ଉବର ଆପଣଙ୍କୁ ଏତେ ହଇରାଣ ହରକତ କରୁଛି, ତାଙ୍କ କର୍ତ୍ତୃପକ୍ଷଙ୍କ ସହ ଦେଖା କଲେଣି କି?
ପ୍ରଥମେ ତ ଓଲାର ଅଫିସ୍ ନାହିଁ, ରାପିଡ଼ୋର ଅଛନ୍ତି ଷ୍ଟାଫ୍, ଆଉ ଉବରର ଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଅଫିସ୍ ବନ୍ଦ କରିଦେଇଛନ୍ତି। ଆମେ ଯେଉଁ ଆନ୍ଦୋଳନ କଲୁ, ତାଙ୍କୁ ଅଲରେଡ଼ି ଘେରାଉ କରିଥିଲୁ ଅଫିସ୍, ଯେହେତୁ ଜଣଙ୍କୁ ଡିଟେନ୍ କରାହେଇଥିଲା, ଆଉ ଦୁଇ ଜଣ ଆସିକି ଲିଖିତ ଆକାର ଦେଇଥିଲେ ଯେ ନାଇଁ, ଆମେ ଆପଣଙ୍କ ସମସ୍ୟା ସମାଧାନ କରିବୁ। କିନ୍ତୁ ପୁଲିସ ବି ସେ ଯେଉଁ ସମାଧାନ ଯେଉଁ ଲିଖିତ ଆକାରରେ ଆମର ନୟାପଲ୍ଲୀ ମୈତ୍ରୀ ବିହାର ଥାନା ହେଇଥିଲା, ସେ ଆଉ ପୁଲିସକି ଧରାଛୁଆଁ ଦେଉନାହାନ୍ତି। ତାଙ୍କ ଏଗେନଷ୍ଟରେ ଆମେ ଡିସିପି ଅଫିସକି ଯାଇଥିଲୁ। ଡିସିପି ଅଫିସ କହିଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟକାରୀ କରିବେ ବା ସେମାନଙ୍କୁ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆପଣଙ୍କ ଦ୍ୱାରା ତାଙ୍କର ଇନକମ୍ ସୋର୍ସ ବଢ଼ିଥାଏ, ଓଲା ହଉ, ଉବର ହଉ, ରାପିଡ଼ୋ ହଉ, ସେ ଆପଣଙ୍କୁ କାହିଁକି ଏତେ ହଇରାଣ କରୁଛନ୍ତି?
ସେଇ ତ କଥା ହେଉଛି, ଆମେ ବି ଜାଣିପାରୁନୁ। ଆମର ଆମେ ଆଜି ଯାକେ ବି ବାରମ୍ବାର କମ୍ପ୍ଲେନ୍, ଆମର ଗାଡ଼ି, ଆମର ତେଲ, ଆମର ମୋବାଇଲ ସବୁ ଆମର, ତାଙ୍କର ଖାଲି ଆପ୍ଟି। ଆମେ 12 ଘଣ୍ଟା 24 ଘଣ୍ଟା ଖଟିବୁ, କିନ୍ତୁ କମ୍ପାନୀ ଜାଣିବା ଦରକାର ଆମ ଯୋଗୁଁ ସେମାନେ ଇନକମ୍ କରନ୍ତି। ବର୍ଷକୁ 50 କୋଟି ଟଙ୍କା ଇନକମ୍ କରୁଛି ଉବର, ସେଥିରେ ଓଲା ଅଛି, ରାପିଡ଼ୋ ଅଛି, ସମସ୍ତେ ଅଛନ୍ତି, ଇନକମ୍ କରୁଛନ୍ତି। କିନ୍ତୁ ସେମାନେ ଜାଣିବା କଥା ଯେ ଡ୍ରାଇଭରମାନଙ୍କ ବର୍ତ୍ତମାନ ଦରଦାମ ବଢ଼ିଲାଣି, ସବୁ ରେଟ୍ ବଢ଼ିଲାଣି, କିନ୍ତୁ ଡ୍ରାଇଭରମାନଙ୍କର ସମସ୍ୟା ଆଜି ଯାକେ ଆମେ ଗୋଟେ ଆମର ଧର ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେ ଆକ୍ସିଡେଣ୍ଟ ହେଇଗଲା, ଧର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ପଡ଼ିଛି, କମ୍ପାନୀର କୌଣସି କର୍ତ୍ତୃପକ୍ଷର କୌଣସି କିଛି ଦାୟିତ୍ୱ ନାହିଁ। ଆମେ ଆମ ଭାଇମାନେ ଯିବୁ, ତାଙ୍କୁ ନେବୁ, ଟ୍ରିଟମେଣ୍ଟ କରିବୁ, ସେ 15 ଦିନ, ମାସେ, 6 ମାସେ ବସୁ, ଅକର୍ମଣୀୟ ହେଇକି ମରିଗଲେ ବି କମ୍ପାନୀ ସେ କମ୍ପାନୀର ଲାଭ ଦରକାର। ଆମେ ସେଇ ସମସ୍ୟାଟା ଆମେ ଦାବି କରୁଛୁ। ଯଦି କମ୍ପାନୀ ଆମର ଲାଭ ନେଉଛି, ବର୍ଷକୁ 50 କୋଟି ଟଙ୍କା ନେଇପାରୁଛି, ସେ ପଇସାଟା ଆମ ଓଡ଼ିଶା ସରକାରଙ୍କୁ ଯାଉ। ଆଉ ଓଡ଼ିଶା ସରକାର ଯେଉଁ ଆପ୍ଟି ଆମର ଓଡ଼ିଶା ଯାତ୍ରୀ ଆପ୍ଟି ଆଣିଛନ୍ତି, ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏ ତିନିଟା କମ୍ପାନୀ କି ଇଏକୁ ସ୍ୱଦେଶ ଆପଣାନ୍ତୁ, ଓଡ଼ିଶା ଯାତ୍ରୀକି ଆପଣାନ୍ତୁ, ଏଇ ଯେଉଁ ବିଦେଶୀକୁ ପରିତ୍ୟାଗ କରନ୍ତୁ। ଆଉ ରହିଲା ଆମର ମୁଖ୍ୟ ସମସ୍ୟା, ସରକାରଙ୍କୁ ଆମେ ଜଣେଇଥିଲୁ। ସରକାର ବର୍ତ୍ତମାନ ଓଡ଼ିଶା ଆପ୍ ଆଣିଛନ୍ତି, ଏବେ କିଛି ଦିନ ଭିତରେ ଉଦ୍ଘାଟନ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଃଖ ଶୁଣିଛନ୍ତି, ଉଦ୍ଘାଟନ କରିବେ। ଆଉ ରହିଲା ଆମେ ଆମର ମୁଖ୍ୟ ସମସ୍ୟା ହେଉଛି ପ୍ରାଇଭେଟ୍ ବାଇକ୍। ଆମେ କାଲି ପ୍ରାଇଭେଟ୍ ବାଇକ୍ ବି ମତାମତ ଦେଇଛୁ ଯେ ପ୍ରାଇଭେଟ୍ ବାଇକ୍ ବନ୍ଦ କରାଯାଉ। ଇଲିଗାଲି ଭାବେ ଯେଉଁ ପ୍ରାଇଭେଟ୍ ବାଇକ୍ ଚାଲିଛି, ଆମ ରୋଜିରୋଟି ଉପରେ ପଡ଼ୁଛି, ସେଥିପାଇଁ ଆମେ ପ୍ରାଇଭେଟ୍ ବାଇକ୍ ଯଥାଶୀଘ୍ର ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯିବ, ଆମେ ବାଧ୍ୟ ହେବୁ ଆଗାମୀ ଦିନରେ ରାଜରାସ୍ତାରେ ଅଖଚକ ସବୁଠି ଯାହା ଆଗକୁ ମୁଁ ଟିକେଟିଂ କରୁଥିଲୁ, ଆମେ ଟୋଟାଲ କୌଣସି ଗୋଟେ ଲୋକ ବି ଚାଲିବନି, ରାସ୍ତା ଛକ ସବୁ ଜାଗା ବନ୍ଦ କରିଦେବୁ।